ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାର କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକର ଦୁଇଟି ଜୋନ୍ରେ ମତଦାନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଟଗଡ଼ ବ୍ଲକରେ 182ଟି ବୁଥରେ ଭୋଟ ଗ୍ରହଣ ହେବ। ମୋଟ 196 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 32,024 ଜଣ ଭୋଟର। ବ୍ଲକରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 54 ସରପଞ୍ଚ, 44 ଜଣ ସମିତି ସଭ୍ୟ ଏବଂ 94 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ସେପରି ତୁମୁଡ଼ିବନ୍ଧ ବ୍ଲକର 139ଟି ବୁଥରେ 119 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ମୋଟ 30,971 ଜଣ ଭୋଟର। ତୁମୁଡ଼ିବନ୍ଧ ବ୍ଲକରେ 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 33 ଜଣ ସରପଞ୍ଚ, 28 ଜଣ ସମିତି ସଭ୍ୟ, 55 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥରେ ଶାନ୍ତିପୂର୍ଣ୍ଣ ଏବଂ କଡ଼ା ସୁରକ୍ଷା ସହିତ ମତଦାନ ପାଇଁ ସ୍ଥିତି ସମୀକ୍ଷା କରିଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଓକେ ଗୋପୀନାଥ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଇଏ ବର୍ତ୍ତମାନ ଯେମିତି ପ୍ରଥମ ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳାର ସହିତ ଚିତ୍ର ଦେଖିଥିଲେ, ସେମିତି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଶାସନ କିଭଳି ପ୍ରସ୍ତୁତି କରିଛି ଏବଂ ବୁଥର ଚିତ୍ର କ'ଣ ଖାସ କରି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଥିବେ କନ୍ଧମାଳ ଜିଲ୍ଲାରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ବାଲିଗୁଡ଼ା ଏବଂ କୋନଗାଁ ବ୍ଲକର ଦୁଇଟି ଜୋନ୍ରେ, ତିନୋଟି ଜୋନ୍ରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହେଇଥିଲା ଏବଂ ଯଦି ଦେଖିବା ତାହେଲେ ବାଲିଗୁଡ଼ା ବ୍ଲକରେ ସର୍ବାଧିକ ମଧ୍ୟ 82% ଏବଂ ଯେଉଁ କୋନଗାଁ ବ୍ଲକରେ 72% ପୋଲିଂ ମଧ୍ୟ ହେଇଥିଲା। ତେବେ ଆସନ୍ତାକାଲି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ଗ୍ରହଣ ହେବ, କନ୍ଧମାଳ ଜିଲ୍ଲାର କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକର ଦୁଇଟି ଜୋନ୍ରେ ଆସନ୍ତାକାଲି ମତଦାନ ହେବ। ତେବେ ଯଦି ଦେଖିବା ରାଧେଶ୍ୟାମ, ଆପଣ ଜାଣିଥିବେ ଯେଉଁ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ଯେଉଁ ବ୍ଲକରେ ନିଶ୍ଚିତ ଭାବେ ଯେଉଁ ମାଓ ପ୍ରବଣ ଅଞ୍ଚଳ ରହିଛି, ତାକୁ ନେଇ କିଭଳି ଭାବେ ମତଦାନ ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହେବ, ସେଇଟା ନିଶ୍ଚିତ ଭାବେ ଗୋଟେ ପୁଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆପଣ ଜାଣିଥିବେ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ବେଲଘର ଥାନା ଅନ୍ତର୍ଗତ ଯେଉଁ ଉପରଗୁମ ଅଞ୍ଚଳରେ ଯେଉଁ ଗୋଟେ ଘଟଣା ଯେଉଁ ଘଟିଥିଲା, ଯେଉଁ ମାଓବାଦୀ ପୋଲିସ ଇନଫର୍ମରରେ ସନ୍ଦେହରେ ଯେଉଁ ଜଣକୁ ହତ୍ୟା କରିଥିଲେ, ତେବେ ନିଶ୍ଚିତ ଭାବେ ତାକୁ ଦୃଷ୍ଟିରେ ରଖି ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଖୋଦ୍ କନ୍ଧମାଳ ଏସ୍ପି କୋଟଗଡ଼ ବ୍ଲକରେ ଏବଂ ତୁମୁଡ଼ିବନ୍ଧ ବ୍ଲକରେ ସ୍ଥିତି ସମୀକ୍ଷା କରୁଛନ୍ତି। ତା ସହିତ ଆଡିସନାଲ ଏସ୍ପି ଯିଏ ରହିଛନ୍ତି ସୁରେଶ କୁମାର ଜେନା, ସେ ମଧ୍ୟ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ଅଞ୍ଚଳରେ
ସମ୍ବେଦନଶୀଳ ବୁଥ ରହିଛି, ଅତି ସମ୍ବେଦନଶୀଳ ବୁଥ ରହିଛି, ସେଠାକାର ଚିତ୍ର କ'ଣ, ପ୍ରଶାସନଠୁ କ'ଣ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ତୁମୁଡ଼ିବନ୍ଧ ବ୍ଲକ ରହିଛି, ତୁମୁଡ଼ିବନ୍ଧରେ ଯେଉଁ ମୋଟ 139 ଗୋଟି ବୁଥ ରହିଛି, ତା ମଧ୍ୟରୁ 12 ଗୋଟି ବୁଥ ରହୁଛି ଅତି ସମ୍ବେଦନଶୀଳ ବୁଥ ଏବଂ ବାକି ଯେଉଁ 127 ଗୋଟି ବୁଥ ରହିଲା, ସମସ୍ତ ବୁଥକୁ ପ୍ରଶାସନ ଟ୍ରିଟ୍ କରୁଛି ଯେ ସମ୍ବେଦନଶୀଳ ବୁଥ ଭାବେ। ସେହିପରି କୋଟଗଡ଼ ଯେଉଁ ବ୍ଲକ ରହିଛି, କୋଟଗଡ଼ ବ୍ଲକରେ 60ରୁ ଉର୍ଦ୍ଧ୍ୱ ଅତି ସମ୍ବେଦନଶୀଳ ଏବଂ 54ରୁ ଉର୍ଦ୍ଧ୍ୱ ସମ୍ବେଦନଶୀଳ ବୁଥ ରହିଛି। ତେବେ ନିଶ୍ଚିତ ଭାବେ ଜାଣିଥିବେ ଯେଉଁ କିଭଳି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହେବ ଏବଂ ଭୋଟର କିଭଳି ଭାବେ ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ପହଞ୍ଚିବେ, ନିଜର ମତ ସାବ୍ୟସ୍ତ କରିବେ, ତାକୁ ନେଇକି ଟୋଟାଲି ଯଦି ଦେଖିବା ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ମଧ୍ୟ କଡ଼ାକଡ଼ି ଭାବେ କରାଯାଇଛି ଏବଂ ଏସ୍ଓଜି, ଡିଭିଏଫ୍ ଏବଂ ସିଆରପିଏଫ୍ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ସହିତ ଉକ୍ତ ଅଞ୍ଚଳରେ ଛାନଭିନ
ମଧ୍ୟ। କେବଳ ଯେ ଏଇ ନିର୍ବାଚନ ଗୁଡ଼ିକ କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଗୋପୀନାଥ ମିଶ୍ର, ବାଲିଗୁଡ଼ାରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।